ଶୁଭମିତ୍ରା ମୃତ୍ୟୁକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଟଙ୍କା ପାଇଁ ଦୀପକ କରିଥିଲେ ଦୁଇ ଦୁଇଟି ବିବାହ। ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ଶୁଭମିତ୍ରାଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଲେ ପ୍ରଥମ ପତ୍ନୀଙ୍କ ପରିବାର। ନ୍ୟାୟ ଦାବି ସହ ମୃତ୍ୟୁର କାରଣ ଖୋଜିବାକୁ ପୋଲିସକୁ କଲେ ଅନୁରୋଧ। ଲେଡି କନଷ୍ଟେବଳ ଶୁଭମିତ୍ରା ମୃତୁ୍ୟ ଘଟଣାରେ ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଶୁଭମିତ୍ରାଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଲେ ପ୍ରଥମ ପତ୍ନୀଙ୍କ ପରିବାର। ମିଳିଥିବା ସୂଚନା ଅନୁଯାୟୀ 2018 ମସିହାରେ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ଢେଙ୍କାନାଳ ଜିଲ୍ଲାର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ ଅଭିଯୁକ୍ତ ଦୀପକ ରାଉତ। ପ୍ରଥମ ପତ୍ନୀ ଅପର୍ଣ୍ଣା ରେଭିନ୍ୟୁ ଇନ୍ସପେକ୍ଟର ଭାବେ ନିୟୋଜିତ ଥିବାବେଳେ ତାଙ୍କୁ ବିବାହ କରି ତାଙ୍କ ଟଙ୍କା ଆତ୍ମସାତ କରିବାକୁ ଦୀପକ ଲକ୍ଷ୍ୟ ରଖିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହାଛଡ଼ା ବର୍ତ୍ତମାନ ଶୁଭମିତ୍ରାଙ୍କ ମୃତ୍ୟୁ ପରେ ଅପର୍ଣ୍ଣାଙ୍କୁ ମଧ୍ୟ ଦୀପକ ଜୀବନରୁ ମାରିଥାଇ ପାରନ୍ତି ବୋଲି ସନ୍ଦେହ କରିବା ସହ ଅଧିକ ତଦନ୍ତ ପାଇଁ ଦାବି କରିଛନ୍ତି ପ୍ରଥମ ସ୍ତ୍ରୀଙ୍କ ଭଉଣୀ। ଏନେଇ ଅପର୍ଣ୍ଣାଙ୍କ ଭଉଣୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ମ୍ୟାଡାମ, ଯୋଉ ଅପର୍ଣ୍ଣାଙ୍କର ମୃତ୍ୟୁ ଘଟିଥିଲା ସେତେବେଳେ ଏଇଟା ଦୁର୍ଘଟଣା ଜନିତ ଯୋଉ କ୍ଲେମ କରିଥିଲେ ଦୀପକ ରାଉତ, ସେ ପ୍ରକୃତରେ ଘଟଣା କଣ ଆଉ ଅଭିଯୋଗ ଆପଣଙ୍କ ପରିବାର ପକ୍ଷରୁ କଣ ହଉଛି?
ଆମର ଅଭିଯୋଗ ହଉଛି ଯେ ସେ ନିହାତି ଭାବରେ ସେତେବେଳେ ନାନୀକୁ ହତ୍ୟା ହିଁ କରିଛି ଆଉ ଯୋଜନାବଦ୍ଧ ଭାବରେ ହତ୍ୟା କରିଛି। କାରଣ ନାନୀ ନାଁରେ ଟର୍ମ ଇନ୍ସୁରାନ୍ସ ବି ଥିଲା, ତାର ଲୋନ ବି କରିଥିଲା ନାନୀ ନାଁରେ, ଆଉ ଆକ୍ସିଡେଣ୍ଟ ଦେଖେଇଲେ ଲୋନ ଟା ବି ମାଫ ହେଇଯିବ, ଆଉ ତାର ଚାକିରି ପଇସା ବି ମିଳିବ, ଆକ୍ସିଡେଣ୍ଟ କେସ୍ ହେଲା ବୋଲେ ଆକ୍ସିଡେଣ୍ଟ କେସ୍ ପାଇଁ ଅଲଗା ପଇସା ମିଳିବ ସେଗୁଡା। ଆଉ ତାର ଏଇ ଯୋଉ ପଇସା ଗୁଡାକୁ ସେ ତାର ମାଛ ଚାଷ ଲୋନ କରେଇକି ନାନୀଠୁ ତାର ମାଛ ଚାଷ ବେପାରରେ ଲଗେଇଥିଲା, ତା ଭାଇର ବେପାରରେ ବି କିଛି ପଇସା ଲଗେଇଥିଲା। ତେଣୁ ଏଗୁଡା ସେ ଯୋଜନାବଦ୍ଧ ଭାବରେ ହିଁ କରିଥିଲା। ଯାହା ଆମେ କାଲି ଯେତେବେଳେ ଶୁଭସ୍ମିତା ସାହୁକୁ ସେ ମ୍ୟାରେଜ କଲାଣି 24 ମସିହାରୁ, ଆମ ଆଗରେ ଏମିତି ଅଭିନୟ କରୁଥିଲା ଯେ ସେ ଯେମିତି ନାନୀକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି ଆଉ ତା ସ୍ମୃତିରେ ଏଇଆ କରିଛି ସେଇଆ କରିଛି। ମୁଁ ତାର କୌଣସି ସେତେବେଳେ ବି ଆମକୁ କୌଣସି ତାର ଫୋନ କି ତାର କୌଣସି ଜିନିଷ ବି ସେତେବେଳେ ଆମକୁ ଦେଇନଥିଲା। କହୁଥିଲା ଯେ ନାଇଁ ମୁଁ ତା ସ୍ମୃତିରେ ରଖିଛି ଇଏ ସିଏ। ଯଦି ତୁ ତା ଏତେ ସ୍ମୃତିରେ ରଖିଥିଲା ତାହେଲେ ସେ କେମିତି 24 ମସିହାରେ ଏମିତି ଆମକୁ ଲୁଚା ଛପା ବିବାହ କଲା, କାହିଁ ସେ ବିଷୟରେ ବି ଆମେ କିଛି ଜାଣିପାରିଲୁନି। ଆଉ ସେତେବେଳେ ଯୋଉ ଘଟଣା ଘଟିଥିଲା, ଏବେର ଯୋଉ ଶୁଭସ୍ମିତା ସାହୁ ମର୍ଡର କେସରୁ ଆମେ ପୁରା ସିଓର ହେଇଗଲୁ ଯେ ସେ ଯେହେତୁ ଆମେ ଦୁର୍ଘଟଣା ସ୍ଥଳରେ ତାକୁ କେହି ଦେଖିନଥିଲୁ, ଆମେ ତେଣୁ ଆମେ ପୁରା ସିଓର ଯେ ସେ ନିହାତି ତାକୁ ହତ୍ୟା କରିଛି।
ସେଇଟା କଣ ମ୍ୟାଡାମ, ଯୋଉ ଇନ୍ସୁରାନ୍ସ ପଇସାଟା ସେଟା କଣ ସିଏ ଇନ୍ସୁରାନ୍ସ କରେଇଥିଲେ ଭଉଣୀଙ୍କର ନା ଆଗରୁ ଥିଲା ତାଙ୍କର ଇନ୍ସୁରାନ୍ସ?
ବାହାଘର ପରେ ହିଁ ଟର୍ମ ଇନ୍ସୁରାନ୍ସ ଟା କରିଛି, ଅଲଗା କଣ ଇନ୍ସୁରାନ୍ସ ତାର ଥିଲା, ଟର୍ମ ଇନ୍ସୁରାନ୍ସ ଟା ସେ ବାହାଘର ପରେ ହିଁ କରେଇଛି।
ତାପରେ ଯୋଉ ଇନ୍ସୁରାନ୍ସ କ୍ଲେମ କଲା ଦୀପକ ରାଉତ, ସେତେବେଳେ ଆପଣଙ୍କୁ କିଛି ସେମିତି କିଛି ଅବଗତ କରେଇଥିଲା କିମ୍ବା ଟଙ୍କା ଦେଇଥିଲା, ଏମିତି କିଛି ହେଇଥିଲା କି ମ୍ୟାଡାମ? ନା ସିଏ ସବୁ କିଛି ରଖିଥିଲେ ଯାହାବି କ୍ଲେମ ହେଇଥିଲା ଯୋଉ ଇନ୍ସୁରାନ୍ସ ପଇସା?
ହଁ, ବାପା ଆଉ ଝିଅ ନାଁରେ କିଛି ପଇସା ଯୋଉ ନୋମିନି ଥିଲେ LIC, ଯୋଉ LIC ପଇସା ସେଇଗୁଡା ବାପା ଆଉ ଆମ ସାନ ଝିଅ, ମୋ ସାନ ଭଉଣୀ ସେ ପାଇଥିଲେ, କିନ୍ତୁ ଆଉ କିଛି ସେମିତି।
କେତେ ଟଙ୍କାର ମ୍ୟାଡାମ ଥିଲା ସେ ଇନ୍ସୁରାନ୍ସ ଟା, ତା ବିଷୟରେ ଟିକେ ଜାଣିଛନ୍ତି କିଛି?
ଟର୍ମ ଇନ୍ସୁରାନ୍ସ ଟା ପ୍ରାୟ 1 କୋଟିର ଥିଲା।
1 କୋଟିର ଥିଲା। ତ ଏବେ ମ୍ୟାଡାମ କଣ ଦାବି କରୁଛନ୍ତି ଆପଣଙ୍କ ପରିବାର ପକ୍ଷରୁ ଏବଂ କେମିତି ହେଲେ ଭଉଣୀ ଯୋଉ ଯାହାର ମୃତ୍ୟୁ ହେଇଛି ଦୁର୍ଘଟଣା ଦର୍ଶେଇଛି ଦୀପକ ରାଉତ, ତ କଣ କଲେ ଆପଣଙ୍କ ଭଉଣୀ ନ୍ୟାୟ ପାଇପାରିବେ?
ଆମ କେସକୁ ରିଓପନ କରିକି ତାର ଆଉ ଥରେ ଇନଭେଷ୍ଟିଗେସନ ହଉ ଆଉ ତାର ସତ୍ୟାସତ୍ୟ ଟିକେ ପଦାକୁ ଆସୁ, ଆଉ ଆମେ ଜାଣୁ ଯେ ତା ସାଥିରେ କଣ ସେଦିନ ଘଟିଥିଲା। ସେଦିନ ସେମାନେ ଦୁଇ ଜଣ ହିଁ ଯାଇଥିଲେ, ତେଣୁ ତା ସାଥିରେ କଣ ଘଟିଥିଲା ତାର ଆମକୁ ନ୍ୟାୟ ମିଳୁ, ଆମ ପରିବାରକୁ ନ୍ୟାୟ ମିଳୁ ଆଉ ଦୋଷୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ।
ସେତେବେଳେ ମ୍ୟାଡାମ କିଛି ପୋଲିସରେ ଅଭିଯୋଗ କରିଥିଲେ କିମ୍ବା ସେମିତି କୌଣସି ଲିଖିତ ଅଭିଯୋଗ ହେଇଥିଲା ଭଉଣୀଙ୍କ ମୃତ୍ୟୁ ପରେ?
ନାଇଁ, ସେମିତି ଆମେ କୌଣସି ଅଭିଯୋଗ କରିନଥିଲୁ। ଯେହେତୁ ସେ ନିଜେ ଆମ ଆଗରେ ଏମିତି ଅଭିନୟ କରିକି କହିଥିଲା ଯେ ଆମେ ତାକୁ ସତ ଭାବି, ଆଉ ଆମର ଅବସ୍ଥା ବି ଏତେ ଶୋଚନୀୟ ଥିଲା, ବାପା ବୋଉଙ୍କର ବୃଦ୍ଧ ଅବସ୍ଥାରେ ସେମାନଙ୍କ ମାନସିକ ଅବସ୍ଥା ଏତେ ନଥିଲା କି ଆମେ ବି ଦୁଇ ଜଣ ଭଉଣୀ ଆଉ ଦୁଇ ଜଣ ଥିଲୁ ନାନୀର, ତେଣୁ ଆଉ ଆମ ଘରେ ମୁଖ୍ୟ ବୋଲି ମୋ ନାନୀ ଥିଲା, ସେ ସବୁ ଜିନିଷ ସେ ଆରାଇ ଥିଲା ଆଉ ସବୁ ଜିନିଷ ଆମ ଘରେ ବୁଝାବୁଝି କରେ।
ତେଣୁ ଆଉ ଏତେ ମାତ୍ରାରେ ଆମେ ତାକୁ ବିଶ୍ୱାସ କରିଯାଇଥିଲୁ ଯେ ସେ ଭାବିଥିଲୁ ଯେ ନାଇଁ ହଁ ଏମିତି ହେଇଥାଇପାରେ, କିନ୍ତୁ ଯେତେବେଳେ ଜାଣିବାକୁ ପାଇଲୁ କାଲି ସେ ୟାକୁ ହତ୍ୟା କରିକି ଏମିତି କରିପାରିଛି, ତେଣୁ ନାନୀ ସାଥିରେ କାହିଁକି ସେଦିନ ସେ ଏମିତି କରିନଥିବ।
ଏଇ ଯୋଉ ବିବାହ ହେଇଥିଲା ମ୍ୟାଡାମ, ସେ କଣ ଭଉଣୀଙ୍କର ଆଉ ଦୀପକର କଣ ପ୍ରେମ ବିବାହ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
ମାଟ୍ରିମୋନିଆଲ ସାଇଟରୁ ବାହାଘର ହେଇଥିଲା, ସେମାନେ ଦେଖା ହେଇକି। ତେଣୁ
ଓକେ, ଏବେ ଦାବି କରୁଛନ୍ତି କି ଭଉଣୀଙ୍କ କେସ୍ ରିଓପନ କରାଯାଉ ଏବଂ ଆପଣଙ୍କ ପରିବାରକୁ ନ୍ୟାୟ ଆପଣ ଚାହୁଁଛନ୍ତି?
ଆଜ୍ଞା।
ତେବେ 2022 ମସିହା ମାର୍ଚ୍ଚ 17 ତାରିଖରେ ରାସ୍ତା ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା ଦୀପକ କହିଥିଲେ। ସେ କହିଥିଲେ ଯେ ଭୁବନେଶ୍ୱରରୁ ଢେଙ୍କାନାଳ ଫେରିବା ବାଟରେ ଖୁଣ୍ଟୁଣି ନିକଟରେ ଦୁର୍ଘଟଣା ହୋଇଥିଲା। ହେଲେ ଦୀପକ ନାଟକୀୟ ଢଙ୍ଗରେ ଅପର୍ଣ୍ଣାଙ୍କର ମୃତ୍ୟୁକୁ ଦୁର୍ଘଟଣାର ରୂପ ଦେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ଶୁଭସ୍ମିତାଙ୍କ ମୃତ୍ୟୁ ପଛର ସତ ସାମ୍ନାକୁ ଆସିବା ପରେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ଘଟଣା ଉପରୁ ପରଦା ଉଠିବ ବୋଲି ଆଶା କରିଛନ୍ତି ଅପର୍ଣ୍ଣାଙ୍କ ସମ୍ପର୍କୀୟ। ଅନ୍ୟପଟେ ଗତକାଲି କେଉଁଝର ଘଟଗାଁ ଅଞ୍ଚଳରେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା କମିଶନରେଟ୍ ପୋଲିସ। 10 ଲକ୍ଷ ଟଙ୍କା ପାଇଁ ଦ୍ୱିତୀୟ ସ୍ତ୍ରୀଙ୍କ ହତ୍ୟା ପରେ ଦୁଇ ସହଯୋଗୀଙ୍କ ସହ ମୃତଦେହକୁ ପୋତି ଦେଇଥିଲେ ଅଭିଯୁକ୍ତ ଦୀପକ। ଏଯାବତ୍ ମୁଖ୍ୟ ଅଭିଯୁକ୍ତ ଦୀପକ ସହ ଅନ୍ୟ ଦୁଇ ଜଣ ପପୁ ଓ ଜଟ ନାମକ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁ, ଢେଙ୍କାନାଳରୁ ରତନ ନାୟାର, କେଉଁଝରରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech medical college and hospital, Bhubaneswar.